ଦୁଷ୍କର୍ମକାରୀଙ୍କ ହାବୁଡ଼ରୁ ବର୍ତ୍ତିବା ପାଇଁ ଛାତରୁ ତଳକୁ ଡେଇଁ ପଡ଼ିଲେ ନାବାଳିକା। ଏବେ ସେ ହସ୍ପିଟାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଉଛି। ତେବେ ଯାଜପୁର ଅଞ୍ଚଳରେ ଏହି ଘଟଣା ପୁଣି ଥରେ ମହିଳା ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଝୁମୁଡ଼ାରେ ଗତକାଲି ଘଟିଛି ସ୍ପର୍ଶକାତର ଘଟଣା। ବର୍ଷା କାରଣରୁ ଝୁମ୍ପୁଡ଼ା ପ୍ରାଥମିକ ସ୍କୁଲରେ ଆଶ୍ରୟ ନେଇଥିବା ନାବାଳିକା ସମ୍ପର୍କୀୟ ଭାଇକୁ ଆକ୍ରମଣ କରିବା ସହିତ ନାବାଳିକା ଭଉଣୀକୁ ଗଣଦୁଷ୍କର୍ମରୁ ଉଦ୍ୟମ କରାଯାଇଛି। ଆନନ୍ଦପୁର ଥାନା ଅଞ୍ଚଳରେ ଆଦିବାସୀ ନାବାଳିକା ସମ୍ପର୍କୀୟ ଭାଇ ଏବଂ ଭଉଣୀ ଗତକାଲି ଡୁବୁରିରେ ବସ୍ରୁ ଓହ୍ଲାଇଥିଲେ। ପାଖରେ ପଇସା ନଥିବାରୁ ସେମାନେ ଚାଲି ଚାଲି କାଳିଆ ପାଣିରେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ହେଲେ ବର୍ଷା ହେବାରୁ ସେମାନେ ଆଶ୍ରୟ ନେବାକୁ ଏକ ମନ୍ଦିରରେ ଛିଡ଼ା ହୋଇଥିଲେ। କିଛି ସମୟ ପରେ ଦୁଇ ଜଣ ଯୁବକ ଆସି ସେମାନଙ୍କୁ କିଛି ଖାଇବା ଦେବା ସହ ପାଖ ସ୍କୁଲରେ ଯାଇ ଆଶ୍ରୟ ନେବାକୁ କହିଥିଲେ। ସେମାନଙ୍କ କଥାରେ ଦୁଇ ଜଣ ଯାକ ସ୍କୁଲକୁ ଯାଇ ଆଶ୍ରୟ ନେଇଥିଲେ। କିଛି ସମୟ ପରେ ସେଇ ଯୁବକ ଦୁଇ ଜଣ ସାଙ୍ଗରେ ଆଉ ତିନି ଜଣଙ୍କୁ ଧରି ସ୍କୁଲରେ ପହଞ୍ଚିଥିଲେ। ସେମାନେ ସମ୍ପର୍କୀୟ ନାବାଳକ ଭାଇକୁ ମାଡ଼ ମାରିବା ସହ ସ୍କୁଲ ଛାତ ଉପରକୁ ନେଇ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଦୁଷ୍କର୍ମକାରୀଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ନାବାଳିକା ଜଣକ ସ୍କୁଲ ଛାତରୁ ତଳକୁ ଡେଇଁ ପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଯାଜପୁର କାଳିଆପାଣିରୁ ଆସିଛି। କିଭଳି ଭାବରେ ଯେ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲେ, ନିଜକୁ ବଞ୍ଚେଇବା ପାଇଁ ନାବାଳିକା ଜଣକ ଛାତରୁ ଡେଇଥିଲେ। ଏ ଘଟଣା କୋଉଠି ନା କୋଉଠି ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି। ସ୍କୁଲରେ ଆଶ୍ରୟ ନେବା ଦେବାକୁ କହି ଦୁଷ୍କର୍ମ ଉଦ୍ୟମ କରିଥିଲେ ଏ ଜହ୍ଲାଦମାନେ। ଭୟରେ ଛାତରୁ ଡେଇଁ ପଡ଼ିଥିଲେ ନାବାଳିକା ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତର ଟିମ୍ ସେମାନଙ୍କର ଚିକିତ୍ସା କରୁଛନ୍ତି। ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ନାବାଳିକା। କିନ୍ତୁ ଏସବୁ ଭିତରେ ପୋଲିସର ଇନଭେଷ୍ଟିଗେସନ, ପୋଲିସର ତଦନ୍ତ ଚାଲିଛି ଏବଂ 5 ଜହ୍ଲାଦଙ୍କୁ ପୋଲିସ ଗିରଫ କରିସାରିଛି। ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଥିଲେ, ସେ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ସ୍କୁଲରେ ଆଶ୍ରୟ ଦେବାକୁ କହି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ ଆଉ ଶେଷରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଛାତରୁ ଡେଇଥିଲେ ନାବାଳିକା। ଏହାର ଭିତରେ ଏଇ ଯେଉଁ ନାବାଳିକାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଜୀବନ ସହିତ ସଂଘର୍ଷ କରୁଛନ୍ତି ନାବାଳିକା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ପ୍ରକାଶ ଅଛନ୍ତି। ପ୍ରକାଶ, ଏହାର ଭିତରେ 5 ଜହ୍ଲାଦଙ୍କୁ ଗିରଫ କରିସାରିଛି ପୋଲିସ। ଯେ ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଥିଲେ, ସେ ନେଇ ମଧ୍ୟ ଛାନଭିନ କରୁଛି ପୋଲିସ। କିନ୍ତୁ ଏ ନାବାଳିକାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଜ୍ୟୋତି, ଦେଖନ୍ତୁ, ଯୋଉ ଭଳି ଘଟିଛି, ଘଟଣା ପରଦିନ ରାତିରେ ଘଟିଛି, ଯେ କି ଆନନ୍ଦପୁର ଅଞ୍ଚଳରୁ ସମ୍ପର୍କୀୟ ଭାଇ ଓ ଭଉଣୀ ଏମାନେ ଆସିଥିଲେ। ତାଙ୍କର ଭଉଣୀ ଘର ହଉଛି କାଳିଆପାଣି ଅଞ୍ଚଳକୁ ଯିବା ପାଇଁ ସେମାନେ ଆସି ପହଞ୍ଚିଥିଲେ। ସନ୍ଧ୍ୟା ସମୟରେ ଡୁବୁରି ଛକଠାରେ ପହଞ୍ଚିଲେ, ଯୋଉଠିକି ବର୍ଷା ହଉଥିଲା। ସେତେବେଳେ ସମୟରେ, ସନ୍ଧ୍ୟା ସମୟରେ ବର୍ଷା ହଉଥିଲା ଏବଂ ସେ ସମୟରେ ଗାଡି କାଳିଆପାଣି ଅଞ୍ଚଳକୁ ଗାଡି ଘୋଡ଼ା ତାଙ୍କୁ ମିଳିନଥିଲା। ଯେହେତୁ ସେମାନେ ଆସନ୍ତି ଏବଂ ସେମାନେ ଦି ଜଣ ହଉଛନ୍ତି ନାବାଳକ ନାବାଳିକା, ତେଣୁକରି ସେମାନେ ଆଉ କୌଣସି ଉପାୟ ନ ପାଇ ଚାଲି ଚାଲି ଯିବା ପାଇଁ ଚିନ୍ତା କରିଥିଲେ। ଏବଂ 3 କିଲୋମିଟର ଯାଇ ଯିବା ପରେ ଯାହା ଦେଖିବାକୁ ମିଳିଥିଲା ଯେ ପାଖରେ ଥିଲା ଗୋଟେ ଶିବ ମନ୍ଦିର ଥିଲା ଏବଂ ଗୋଟେ ବସ୍ ଷ୍ଟପେଜ ଥିଲା। ସେ ବସ୍ ଷ୍ଟପେଜ ଅଞ୍ଚଳରେ ସେ ଛିଡା ହେଇଥିଲେ। ସେଠି ଯାଇକି ଛିଡା ହେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଦୁଇ ଜଣ ଯୁବକ ଆସିଥିଲେ ଏବଂ ସେମାନଙ୍କୁ ସାହାଯ୍ୟର ହାତ ବଢାଇବା ପାଇଁ ତାଙ୍କୁ ବିଶ୍ୱାସ ତାଙ୍କ ମନରେ ଜନ୍ମେଇଥିଲେ ଯେ ଏଠି ତମେ ରୁହ ନା, ତମେ ସେ ସ୍କୁଲ ଘରେ ଯାଇକି ରୁହ ବୋଲି। ଏବଂ ସେମାନେ ସେମାନଙ୍କ କଥାରେ ଭରସି ଯାଇ ସେ ସ୍କୁଲକୁ ଯାଇଥିଲେ ଏବଂ ପ୍ରାୟ ରାତି 10:30, 11ଟା ଖଣ୍ଡେ ହବ, ସେ ଯୋଉ ଦୁଇ ଜଣ ଯୁବକଙ୍କ ସହିତ ଆଉ ତିନି ଜଣ ଯୁବକ ସେ ଘଟଣାସ୍ଥଳକୁ ଆସିଥିଲେ ଏବଂ ସେମାନେ ସେ କୋଠା ଉପରେ ସ୍କୁଲ ଅଞ୍ଚଳରେ ଖୋଜିଥିଲେ, ସେ ଭାଇ ଭଉଣୀକି ଖୋଜିଥିଲେ ଏବଂ ସେ ଛାତ ଉପରେ ପାଇଥିଲେ। ଭାଇ ଭଉଣୀ ଦି ଜଣ ଛାତ ଉପରେ ଶୋଇଥିଲେ। ତେଣୁକରି ଇଏ ଯାଇକି ସେ ସମୟରେ ପହଞ୍ଚିକି ତାର ଯୋଉ ନାବାଳକ ଭାଇ ଥିଲା ତାକୁ ମାରଧର କରିଥିଲେ ଏବଂ ସେ ଅଞ୍ଚଳରୁ ତାକୁ ବିଦା କରିଦେଇଥିଲେ। ଚାରି ଜଣ ଯୁବକ ତାକୁ ମାରି ମାରି ତଳକୁ ନେଇ ଆସିଥିଲେ। ଏହି ସମୟରେ ଆଉ ଜଣେ ଯୁବକ ନାବାଳିକା ଉପରେ ଦୁଷ୍କର୍ମ ଉଦ୍ୟମ ଜାରି ରଖିଥିଲା ଏବଂ ଯାହାଫଳରେ କି ନାବାଳିକାଟି ନିଜକୁ ବଞ୍ଚାଇବା ପାଇଁ ସେ ଜାଗାରୁ ସେ ତାକୁ ଯେତେବେଳେ ବର୍ତ୍ତିବା ପାଇଁ ଚେଷ୍ଟା କରିଥିଲା ଏବଂ ସେତେବେଳେ ସମୟରେ ସେ ଡେଇଁ ପଡ଼ିଥିଲା। ଡେଇଁ ପଡ଼ିକି ସେ ପଳେଇ ଆସିକି ଗୋଟେ ବୁଦାମୂଳେ ଲୁଚି ରହିଥିଲା, ଯାହାକି ସେ ସେତେବେଳେ ଆହତ ହେଇଥିଲା, ତା ମୁଣ୍ଡ ମାଡ଼ ହେଇଥିଲା ଏବଂ ତା ଗୋଡ଼ ମାଡ଼ ହେଇଥିଲା। ତାପରେ ତା ଭାଇ ଯୋଉ ଯାଇ ଏମାନଙ୍କ କତିରୁ ବର୍ତ୍ତି ଯାଇକି ମାଡ଼ ଖାଇବାରୁ ବଞ୍ଚି ଯାଇକି ସ୍ଥାନୀୟ ଅଞ୍ଚଳକୁ ଯାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ରାତିରେ ଯାଇକି ଗାଁ ଲୋକଙ୍କୁ ଡାକିଥିଲା।
ଏବଂ ଗାଁ ଲୋକ ଯୋଉ ଆସିକି ପହଞ୍ଚିଥିଲେ ଏବଂ ପୋଲିସକି ଫୋନ କରିଥିଲେ, ସେମାନେ ପୋଲିସ ଆସିକି ଘଟଣାସ୍ଥଳରୁ ଏ ନାବାଳିକାକୁ ଉଦ୍ଧାର କରିବା ସହିତ ନାବାଳକକୁ ମଧ୍ୟ ଉଦ୍ଧାର କରିକି ଥାନାକୁ ନେଇଥିଲେ। ଏବଂ ରାତି ରାତି ପୋଲିସ ତଦନ୍ତ ଜାରି କରି ଏବଂ ଛାନଭିନ ଆରମ୍ଭ କରିଥିଲା ଏବଂ 5 ଜଣ ଯୁବକଙ୍କୁ ସେ ସମ୍ପର୍କରେ ଥାନାକୁ ଉଠାଇ ଆଣିଥିଲା ଏବଂ ପଚରା ଉଚରା କରିଥିଲା, ଯାହାକି କାଲି ଦିନ ସାରା ସେମାନଙ୍କୁ ପଚରା ଉଚରା କରାଯାଇଥିଲା। ଏବଂ ଯୁବକ ଯୁବତୀର ଯୋଉ ଭଉଣୀ ଘର ଅଛି ବୋଲି କାଳିଆପାଣିରେ କୁହାଯାଇଥିଲା, ପୋଲିସ ମଧ୍ୟ ସେଠି ଯାଇକି ପହଞ୍ଚିଥିଲା ଏବଂ ସେଠୁ ଖାଲି ହାତରେ ଫେରିଥିଲା। କୌଣସି ତାର ଏଠି ସମ୍ପର୍କୀୟ କେହି ପାଇନଥିଲେ ଏବଂ
ନିଶ୍ଚିତ ଭାବରେ ପ୍ରକାଶ, ଗୋଟିଏ କଥା ସ୍ପଷ୍ଟ, ନିଜ ଜୀବନକୁ ବଞ୍ଚିବା ପାଇଁ ଏ ପିଶାଚଙ୍କ ଠାରୁ କିଭଳି ସଂଘର୍ଷ କରିଥିଲା ଏବଂ କଳା ଏ ଯେଉଁ ଗତକାଲିର ରାତି କିଭଳି ଭାବରେ ଗୋଟେ ଲୋମହର୍ଷଣକାରୀ ଥିଲା ଏବଂ ନିଜ ଜୀବନକୁ ବଞ୍ଚିବା ପାଇଁ ଶେଷରେ ଛାତରୁ ମଧ୍ୟ ଡେଇଁଥିଲେ ନାବାଳିକା ଏବଂ ଯୁଦ୍ଧକାଳୀନ ଭିତରେ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି ଏବଂ ଜଲାଦଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।
ପୁଅ ଝିଅ ଦୁଇ ଜଣ ଯାକ, ତାଙ୍କର ଘର ଆନ୍ଦପୁର। ସେମାନେ ଝିଅର ସମ୍ପର୍କୀୟ ମାମୁଁର ପୁଅ, ତା ଭାଇ ହେବ, ଦୁଇ ଜଣ ଯାକ ଭଲ ପାଇକି ପଳାଇ ଆସିଥିଲେ। ସେମାନେ ବସ୍ରେ ଆସିକି ଡୁବୁରିରେ ଓହ୍ଲେଇଲେ। ଡୁବୁରିରେ ଓହ୍ଲେଇଲା ପରେ ଆଉ କିଛି ବସ୍ ନଥିଲା କାଳିଆପାଣି ଯିବା ପାଇଁ। ସେ କାଳିଆପାଣି ଯିବେ ବୋଲି ଚାଲି ଚାଲି ଯାଉଥିଲେ। ଝୁମ୍ପାଣ ମନ୍ଦିର ପାଖରେ ବର୍ଷା ବର୍ଷା ମନ୍ଦିର ରହିଲେ। ମନ୍ଦିର ରହିଲା ପରେ ସେଠିକାର କିଛି ଲୋକ ଆସିକି କହିଲେ, ତମେ ଏଠି ମନ୍ଦିର ରହିବାଟା ଭଲ ହେବନି, ଅନସେଫ୍ ଅଛି, ଆଉ ତମେ ଚାଲ ସ୍କୁଲରେ ରହିବ। ତାକୁ ନେଇକି ସ୍କୁଲରେ ରଖିଲେ। ସ୍କୁଲ ଉପରେ ଗୋଟେ ତାଙ୍କର ଗୋଟେ ରୁମ୍ ଅଛି ପ୍ରଥମ, ସେଠି ରହିଲା ପରେ ତାଙ୍କୁ ବିସ୍କୁଟ ଫିସ୍କୁଟ ଦେଲେ ଖାଇବା ପାଇଁ। ରାତିରେ ସେଇ 5 ଜଣ ଲୋକ ଆସିକି ତାକୁ ଆଟେମ୍ପ୍ଟ କଲେ ରେପ୍ କରିବା ପାଇଁ।
ବର୍ତ୍ତମାନ ଷ୍ଟେଜ କୋଉ ଷ୍ଟେଜ କେସ୍?
ବର୍ତ୍ତମାନ case number, Kalinganagar PS case number 152 ହେଇଛି, ତଦନ୍ତ ଚାଲୁ ରହିଛି। ଆଉ 5 ଜଣ ଯାକ ଅଭିଯୁକ୍ତ ବର୍ତ୍ତମାନ ପୁଲିସ ଅଟକ କରି
ଜଣେ ନାବାଳିକା ଆନ୍ଦପୁର ତା କଜିନ୍ ବ୍ରଦର ସହିତ ଆସିଥିଲେ ତାଙ୍କ ଜଣେ ଭେଣେଇକି ଦେଖା କରିବା ପାଇଁ ଟାଟା ମାଇନ୍ସ ଯିବା ପାଇଁ। ଯେହେତୁ ଡୁବୁରି ଛକରେ ସନ୍ଧ୍ୟା ହେଇଗଲା, କିଛି ଲୋକଙ୍କ ଗାଡ଼ିକୁ ଅପେକ୍ଷା କରିଥିବା ସମୟରେ କିଛି ଲୋକଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ କଥୋପକଥନ ସମୟରେ ସେ ଜାଣିଲେ ଯେହେତୁ ସେମାନେ ଆଦିବାସୀ, ଏମାନେ ମଧ୍ୟ କହିଲେ ଆମେ ଆଦିବାସୀ ଲୋକ। ତେଣୁ ତାଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇ ନିକଟ ଶିବ ମନ୍ଦିର ତାକୁ ରେଷ୍ଟ ନେବା ପାଇଁ କହିଲେ। କହିଲେ କାଲି ରାତି ପାଇଲେ ଗାଡ଼ି ନେଇକି ଯିବୁ। କିନ୍ତୁ ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ଏ ପିଲା ଦୁଇ ଜଣ ବୁଝିପାରିନଥିଲେ। କିନ୍ତୁ ତାପରେ ମୁହୂର୍ତ୍ତରେ ସ୍କୁଲ ଘରକୁ ନେଇଯିବା ପାଇଁ ମଧ୍ୟ ତାଙ୍କୁ ବାଧ୍ୟ କରିଥିଲେ। ସେଠାରେ ଏକୁଟିଆ ନିଛାଟିଆ ଜାଗାରେ ପାଇଁ ସେ ଝିଅଟି ପ୍ରତି ସେମାନେ ଦୁଷ୍କର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ। କିନ୍ତୁ ଭାଗ୍ୟବଶତଃ କିଛି ସେ ଦୁଷ୍କର୍ମ ଶିକାର ହେଲା ପରେ ରକ୍ଷା ପାଇଯାଇଛି। ରକ୍ଷା ପାଇଲା ପରେ ବର୍ତ୍ତମାନ ଟାଟା ମେଡ଼ିକାଲ ସେ ଚିକିତ୍ସା ହେଉଛି ଏବଂ ମୁଁ ଖବର ପାଇ ଆସି ମଧ୍ୟ ମୁଁ ଏତଲା ଦାୟର କରିଛି ଏବଂ ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ଖୁବ୍ ଶୀଘ୍ର ମାନେ ଅପରାଧୀମାନେ ତଦନ୍ତ ପରିସରଭୁକ୍ତକୁ ଆସିବେ ଏବଂ ଆରେଷ୍ଟ ମଧ୍ୟ ହେବେ।